Good morning Odisha. ଆଜି ନଭେମ୍ବର 6 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ ସେଟ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନ ନୋଟିଫିକେସନ ଜରିଆରେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 3 ଦିନ ପରେ ରାଜ୍ୟକୁ ପ୍ରବେଶ କରିବ ଥଣ୍ଡା ପବନ। ଏହା ପ୍ରଭାବରେ ରାତିରେ ତାପମାତ୍ରା କମିବ। ସ୍ୱାଭାବିକ ଠାରୁ 2 ଡିଗ୍ରୀରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ହ୍ରାସ ପାଇବ। ସେପଟେ ପଛୁଆ ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ହୋଇଛି ହାଲୁକା ବର୍ଷା। ଆଜି ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳରେ ହାଲୁକାରୁ ମଧ୍ୟଧରଣ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କୋରାପୁଟ ବନ୍ଧୁଗାଁରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବନ୍ଧୁଗାଁରେ 98 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 89.4 ମିମି ଏବଂ ମୟୂରଭଞ୍ଜରେ 74 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଆ ଯବାନ ଶହୀଦ, ଗାଁରେ ଶୋକାକୁଳ ପରିବେଶ। ଦେଶ ହରାଇଲା ବୀର ଯବାନଙ୍କୁ। ଓଡ଼ିଆ ଯବାନ ଶହୀଦ। ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ସମୟରେ ବିଏସ୍ଏଫ୍ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ରାତି 8ଟାରେ ଘଟିଥିଲା ଅଘଟଣ। ଯବାନଙ୍କ ଶହୀଦ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ। ଗୋପମଲ ଗାଁରେ ସମସ୍ତେ ସ୍ତବ୍ଧ। ସେପଟେ ଶହୀଦ ପ୍ରତାପଙ୍କ ପରିବାର ଅଭିଯୋଗ କରିଛନ୍ତି, ପ୍ରତାପଙ୍କୁ ବାଂଲାଦେଶୀ ମାଫିଆମାନେ ହତ୍ୟା କରିଛନ୍ତି। ପ୍ରତାପ କିଛି ଦିନ ତଳେ ବାଂଲାଦେଶୀ ଗୋରୁ ଗାଡ଼ିକୁ ସେ ସିଜ୍ କରିଥିଲେ। ଏଥିରେ ପ୍ରତି ହିଂସାପ୍ରବଣ ହୋଇ ବାଂଲାଦେଶୀ ମାଫିଆମାନେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମହିଳା ସୈନିକଙ୍କୁ ମିଳିବ ମାତୃତ୍ୱ ଛୁଟି, ପ୍ରସ୍ତାବକୁ ଅନୁମୋଦନ। ବର୍ତ୍ତମାନ ସୁରକ୍ଷା ବାହିନୀର ମହିଳା ଅଧିକାରୀମାନଙ୍କ ପରି ମହିଳା ସୈନିକମାନେ ମଧ୍ୟ ମାତୃତ୍ୱ, ଶିଶୁ ଯତ୍ନ ଏବଂ ପିଲାମାନଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଛୁଟି ଏବଂ ଅନ୍ୟାନ୍ୟ ସୁବିଧା ଭଳି ସମାନ ସୁବିଧା ପାଇବେ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପ୍ରସ୍ତାବର ଅନୁମୋଦନ ପରେ ମହିଳା ସୈନିକ, ମହିଳା ନାବିକ ଏବଂ ମହିଳା ବିମାନ କର୍ମଚାରୀମାନେ ମାତୃତ୍ୱ, ଶିଶୁ ଯତ୍ନ ଏବଂ ଶିଶୁ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ସେମାନଙ୍କର ଅଧିକାରୀମାନଙ୍କ ପରି ଛୁଟି ଏବଂ ଅନ୍ୟାନ୍ୟ ସୁବିଧା ପାଇବେ। ପ୍ରତିରକ୍ଷା ମନ୍ତ୍ରଣାଳୟର ବିବୃତ୍ତିରେ କୁହାଯାଇଛି ଯେ ଏହି ପଦକ୍ଷେପ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ହୋଇଛି, ଯେଉଁଥିରେ ଏହି ସୁବିଧା ସୁରକ୍ଷା ବାହିନୀରେ ସମସ୍ତ ମହିଳାଙ୍କୁ ଯୋଗାଇ ଦେବାକୁ କୁହାଯାଇଛି। ଏହି ନିଷ୍ପତ୍ତି ସେନାରେ ମହିଳାମାନଙ୍କର କାର୍ଯ୍ୟସ୍ଥିତିକୁ ଦୃଢ଼ କରିବ ଏବଂ ସେମାନଙ୍କୁ ସାମାଜିକ ଏବଂ ବୃତ୍ତିଗତ ଜୀବନକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିବ। ଅଗ୍ନିବୀର ମହିଳାମାନେ ମଧ୍ୟ ସମାନ ସୁବିଧା ପାଇବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 10 ତାରିଖ ଯାଏ ସ୍କୁଲ ବନ୍ଦ, ବଢୁଛି ପ୍ରଦୂଷଣ ମାତ୍ରା। ଯୁଆଡେ ଚାହିଁବ ସିଆଡେ କେବଳ ଧୂଆଁ ହିଁ ଧୂଆଁ। ସ୍ଥିତି ଏପରି ଯେ ନିଶ୍ୱାସ ନେବା ବି ମୁସ୍କିଲ ହୋଇପଡ଼ିଲାଣି। ଏହାକୁ ଦୃଷ୍ଟିରେ ରଖି ଏବେ ସରକାର କଡ଼ା ପଦକ୍ଷେପ ନେଉଛନ୍ତି। ଆସନ୍ତା ନଭେମ୍ବର 10 ତାରିଖ ଯାଏଁ ଦେଶର ରାଜଧାନୀ ଦିଲ୍ଲୀରେ ସ୍କୁଲ ବନ୍ଦ କରିବାକୁ ଘୋଷଣା କରାଯାଇଛି। ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲକୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। କିନ୍ତୁ ବିକଳ୍ପ କରାଯାଇଛି ଯେ ଯଦି ସେ ଚାହୁଁନ୍ତି ତେବେ ଅନଲାଇନ କ୍ଲାସ କରିପାରିବେ। ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶ ଏ ବିଷୟରେ ସୂଚନା ଦେଇଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ହେତୁ ନଭେମ୍ବର 5 ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ବନ୍ଦ ରହିଥିଲା। ବର୍ତ୍ତମାନ ଏହାକୁ 10 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20ରେ ଓଡ଼ିଶା ଆସି 2 ଦିନିଆ ମୟୂରଭଞ୍ଜ ଗସ୍ତ କରିବେ ରାଷ୍ଟ୍ରପତି। ମୟୂରଭଞ୍ଜର ବାଦାମପାହାଡ଼ ରେଲୱେ ରୁଟ୍ରେ ପ୍ରସ୍ତାବିତ 3 ନୂଆ ଟ୍ରେନ୍ ଲୋକାର୍ପିତ କରିବେ। ଟାଟାରୁ ରାଉରକେଲାକୁ ଯାଉଥିବା ଆଉ ଏକ ଟ୍ରେନକୁ ଲୋକାର୍ପିତ କରାଯିବ। ସୂଚନା ଥାଉ କି ଉକ୍ତ ଦିନ ରାଷ୍ଟ୍ରପତି ବାଦାମପାହାଡ଼ ରେଳ ଷ୍ଟେସନରୁ ରାଷ୍ଟ୍ରପତି 3ଟି ଟ୍ରେନର ଶୁଭାରମ୍ଭ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚିଠା ବିଜ୍ଞପ୍ତି ଜାରି କଲା ରାଜସ୍ୱ ବିଭାଗ। ବସ୍ତି ବାସିନ୍ଦାଙ୍କ ପାଇଁ ଆସିବ ବଟା ନିୟମ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଆବଣ୍ଟନ ନେଇ ରହିଥିବା ସମସ୍ୟା ଦୂର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ନିୟମରେ ସଂଶୋଧନ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏକ ଚିଠା ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ନିୟମ 1962ର 34 ପରେ କେତେକ ଉପଧାରା ଯୋଡ଼ାଯିବ। ଜଣେ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ଅଧିକାର ମିଳିବ, ମାତ୍ର ଜମିର କିସମ ପରିବର୍ତ୍ତନ ହେବ ନାହିଁ। ଏଥିସହିତ ଏହା ଦାଖଲ ଖାରଜ ହୋଇପାରିବ ନାହିଁ। ବସ୍ତି ବାସିନ୍ଦାଙ୍କୁ ସରକାରୀ ଖାତାରୁ ପ୍ରଦାନ କରାଯାଉଥିବା ଜମି ପ୍ରମାଣପତ୍ର କଟାଯିବ ନାହିଁ। ନୂତନ ଖାତା ପ୍ରସ୍ତୁତ ହେବ ନାହିଁ, ମାତ୍ର ଏକ ନୂତନ ବଟା ଖାତା କିମ୍ବା ବଟା ପ୍ଲଟ ପ୍ରସ୍ତୁତ ହୋଇପାରିବ। ବସ୍ତି ବାସିନ୍ଦାଙ୍କୁ ପ୍ରଦାନ କରାଯିବାକୁ ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ନିୟମ 1962 ସଂଶୋଧନ କରାଯିବ। ବିଭାଗ ପକ୍ଷରୁ ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ସଂଶୋଧିତ ନିୟମ 2023ର ପ୍ରଣୟନ କରାଯିବ। ଏନେଇ ଯଦି କାହାର କିଛି ଆପତ୍ତି ଅଭିଯୋଗ ରହିଥାଏ, ତେବେ ସେ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଫର୍ମାଟରେ ସରକାରଙ୍କୁ 30 ଦିନ ମଧ୍ୟରେ ଜଣାଇବାକୁ ଚିଠି ବିଜ୍ଞପ୍ତିରେ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 6ରୁ ବିକ୍ରି ହେବ ନିର୍ବାଚନୀ ବଣ୍ଡ, ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ମିଳିବ। ଦେଶର 5ଟି ରାଜ୍ୟରେ ଏବେ ବିଧାନସଭା ନିର୍ବାଚନ ଚଳିତ ମାସରେ ହେଉଥିବା ବେଳେ କେନ୍ଦ୍ର ସରକାର ଆଜି ଆସନ୍ତା 6 ତାରିଖରୁ ନିର୍ବାଚନୀ ବଣ୍ଡ ଜାରି ଲାଗି ଘୋଷଣା କରିଛନ୍ତି। 29ତମ ପର୍ଯ୍ୟାୟ ନିର୍ବାଚନୀ ବଣ୍ଡ ଆସନ୍ତା ସୋମବାର ଠାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିର୍ଦ୍ଦିଷ୍ଟ କେତେକ ଶାଖାରେ ବିକ୍ରି ହେବ। ଏଥିରେ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସାମିଲ ହୋଇଛି। ଷ୍ଟେଟ୍ ବ୍ୟାଙ୍କର 19ଟି ଶାଖାରେ ଏହି ବଣ୍ଡ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିକ୍ରି ହେବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ବଣ୍ଡ ଜାରି ହେବା ପରେ 15 ଦିନ ପର୍ଯ୍ୟନ୍ତ ଏହା ବୈଧ ରହିବ। ବୈଧ ତାରିଖ ଶେଷ ହେବା ପରେ ଯଦି କୌଣସି ରାଜନୈତିକ ଦଳ ଏହାକୁ ଜମା କରନ୍ତି, ତାହେଲେ ତାଙ୍କୁ ଅର୍ଥ ପ୍ରଦାନ କରାଯିବ ନାହିଁ। ଯୋଗ୍ୟ ରାଜନୈତିକ ଦଳ ପକ୍ଷରୁ ଜମା ହେଉଥିବା ନିର୍ବାଚନୀ ବଣ୍ଡ ବାବଦ ଅର୍ଥ ଆକାଉଣ୍ଟକୁ ସମାନ ଦିନରେ ହିଁ ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗତକାଲିଠାରୁ ଝାରସୁଗୁଡ଼ାରୁ କୋଲକାତା ମଧ୍ୟରେ ଆରମ୍ଭ ହୋଇଛି ବିମାନ ସେବା। ଗତକାଲିଠାରୁ ଝାରସୁଗୁଡ଼ାରୁ କୋଲକାତା ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହୋଇଛି। ଆକାଶ ପଥରେ ଆଉ ଏକ ସହର ସହ ଯୋଡ଼ି ହେବ ଝାରସୁଗୁଡ଼ା। କୋଲକାତାରୁ 72 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିବ। ପ୍ରତିଦିନ ସନ୍ଧ୍ୟା 5ଟା 50ରେ କୋଲକାତାରୁ ଇଣ୍ଡିଗୋ ବିମାନ ଉଡ଼ାଣ ଆରମ୍ଭ କରି 7ଟା 25ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ ସନ୍ଧ୍ୟା 7ଟା 55ରେ ଉଡ଼ାଣ ଆରମ୍ଭ କରି ରାତି 9ଟା 20ରେ କୋଲକାତା ବିମାନ ବନ୍ଦରରେ ଅବତରଣ କରିବ। ସେହିପରି ଆସନ୍ତା 15 ତାରିଖରୁ ବେଙ୍ଗାଲୁରୁକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ପ୍ରତିଦିନ ସକାଳ 10ଟା 15ରେ ବେଙ୍ଗାଲୁରୁ ବାହାରି ଅପରାହ୍ନ 12ଟା 20ରେ ଝାରସୁଗୁଡ଼ାରେ ପହଞ୍ଚିବ ବିମାନ। ପରେ ଅପରାହ୍ନ 12ଟା 50ରେ ଝାରସୁଗୁଡ଼ାରୁ ବାହାରି 2ଟା 55ରେ ବେଙ୍ଗାଲୁରୁରେ ପହଞ୍ଚିବ। ବେଙ୍ଗାଲୁରୁକୁ 180 ସିଟ୍ ବିଶିଷ୍ଟ ଏୟାରବସ୍ 320 ବିମାନ ଚଳାଚଳ କରିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ସହିତ ଛତିଶଗଡ଼ ଲୋକେ ମଧ୍ୟ ଉପକୃତ ହୋଇପାରିବେ। ଏବେ ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦରରୁ ସ୍ପାଇସଜେଟ୍ ଦିଲ୍ଲୀ, ହାଇଦ୍ରାବାଦ, କୋଲକାତାକୁ ବିମାନ ଚଳାଚଳ କରୁଥିବା ଏଲାଏନ୍ସ ଏୟାର ଭୁବନେଶ୍ୱରକୁ ବିମାନ ସେବା ପ୍ରଦାନ କରୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାଗଣା ବିଜୁଳି, କୃଷକଙ୍କ ଋଣ ଛାଡ଼, ନିର୍ବାଚନ ରାଜ୍ୟରେ କଂଗ୍ରେସର ବଡ଼ ଘୋଷଣା। ଆଗାମୀ ଦିନରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ଜୋରଦାର ପ୍ରଚାର କରୁଛନ୍ତି। ସର୍ବସାଧାରଣ ଭୋଟ ପାଇବା ପାଇଁ କଂଗ୍ରେସ, ଭାଜପା ସେମାନଙ୍କର ମ୍ୟାନିଫେଷ୍ଟୋରେ ଅନେକ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ରାଜସ୍ଥାନ ମଧ୍ୟରେ ଏବଂ ଛତିଶଗଡ଼ବାସୀଙ୍କୁ ଏହାର ମ୍ୟାନିଫେଷ୍ଟୋ ମାଧ୍ୟମରେ ଅନେକ ପ୍ରତିଶ୍ରୁତି ଦେଇଥିଲା, ଯେଉଁଥିରେ ମାଗଣା ବିଦ୍ୟୁତ ଠାରୁ ପୁରୁଣା ପେନସନ ଯୋଜନା ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲା। ନଭେମ୍ବର 7 ଏବଂ ନଭେମ୍ବର 17ରେ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ ଏବଂ ଫଳାଫଳ ଡିସେମ୍ବର 3ରେ ଘୋଷଣା କରାଯିବ। ଏଠାରେ କ୍ଷମତାକୁ ଫେରିବା ପାଇଁ କଂଗ୍ରେସ କ୍ରମାଗତ ଭାବେ ଭାଜପା ଉପରେ ଆକ୍ରମଣ କରୁଛି। ଏଠାରେ ପୁଣି ଥରେ ସରକାର ଗଠନ ପାଇଁ କଂଗ୍ରେସ ଅନେକ ପ୍ରତିଶ୍ରୁତି ଦେଇଛି। ଗତ ବିଧାନସଭା ନିର୍ବାଚନରେ ମଧ୍ୟ କୃଷକଙ୍କ ଋଣ ଛାଡ଼ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା। ଏଥର ମଧ୍ୟ କଂଗ୍ରେସ ସମାନ ପ୍ରତିଶ୍ରୁତି ଦେଇଛି। ଛତିଶଗଡ଼ରେ କଂଗ୍ରେସ 2018 ଭଳି ଚାଷୀଙ୍କ ଋଣ ଛାଡ଼ ଘୋଷଣା କରିଛି। ଯଦି କଂଗ୍ରେସ ସରକାର ଗଠନ ହୁଏ, ତେବେ ଏକର ପିଛା 20 କ୍ୱିଣ୍ଟାଲ ଧାନ କ୍ରୟ କରାଯିବ। ପୂର୍ବରୁ ଏକର ପିଛା 15 କ୍ୱିଣ୍ଟାଲ କିଣାଯାଉଥିଲା। କୁହାଯାଉଛି ଯେ ଯଦି ରାଜ୍ୟରେ କଂଗ୍ରେସ ସରକାର ଗଠନ ହୁଏ, ତେବେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ଏହାଠାରୁ ଅଧିକ ବିଦ୍ୟୁତ ବ୍ୟବହାର କରୁଥିବା ଗ୍ରାହକମାନେ ମଧ୍ୟ 200 ୟୁନିଟ୍ ମାଗଣା ବିଦ୍ୟୁତ ପାଇବେ। କେନ୍ଦୁପତ୍ର ବ୍ୟାଗ 4000 ଟଙ୍କା ବଦଳରେ 6000 ଟଙ୍କାରେ ଉପଲବ୍ଧ ହେବ। କଂଗ୍ରେସ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେବେ। ମହତାରୀ ନ୍ୟାୟ ଯୋଜନା ଅଧୀନରେ ଗ୍ୟାସ ସିଲିଣ୍ଡର 500 ଟଙ୍କାରେ ଉପଲବ୍ଧ ହେବ। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନକଲି ପାଇଁ ଅଡୁଆରେ ଅସଲି ଚାଷୀ, ଧାନ କିଣା ପ୍ରକ୍ରିୟା ବିଳମ୍ବିତ ହେବାର ଆଶଙ୍କା। ସାରା ରାଜ୍ୟରେ ଚାଷୀ ଧାନ ଅମଳ କଲାଣି, ମଣ୍ଡି ଖୋଲିଲେ ବିକ୍ରି କରିବାକୁ ଅପେକ୍ଷା କରିଛି। କିନ୍ତୁ ଏତିକି ବେଳେ ସାଟେଲାଇଟ ସର୍ଭେରୁ ଯେଉଁ ତଥ୍ୟ ଆସିଛି, ତାହା ପ୍ରକୃତ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ନକଲି ଜମି ଓ ନକଲି ଚାଷୀ ଚିହ୍ନଟ ହେବା ପରେ ତାଙ୍କ ଯାଞ୍ଚ ପାଇଁ ଧାନ ବିକ୍ରି ପ୍ରକ୍ରିୟା ବିଳମ୍ବ ହୋଇପାରେ ବୋଲି ଆଶଙ୍କା କରିଛି ଚାଷୀ। ସାଟେଲାଇଟ ସର୍ଭେରୁ ହଜାର ହଜାର ନକଲି ଚାଷୀ ଚାଷ ନ କରି ପଟ୍ଟା ଦାଖଲ କରି ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିବା ଜଣାପଡ଼ିବା ପରେ ଚିନ୍ତାରେ ପଡ଼ିଛନ୍ତି ଅସଲି ଚାଷୀ। ମିଛ ଜମି, ମିଛ ଚାଷ ଦେଖାଇବାରୁ ଟୋକନ ମିଳିବା ବିଳମ୍ବିତ ହୋଇପାରେ ବୋଲି ଆଶଙ୍କା କରିଛି ଚାଷୀ। ଅମଳ ଧାନ କେମିତି ବିକ୍ରି କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସାଟେଲାଇଟ ସର୍ଭେରୁ ପ୍ରାୟ 50,559ଟି ଜମି ସନ୍ଦେହ ଘେରକୁ ଆସିଛି। ତେଣୁ ବାସ୍ତବରେ ସେହି ଜମିରେ ଚାଷ ହୋଇଥିଲା କି ନାହିଁ, ତାହା ଜାଣିବା ପାଇଁ ସେହି ସବୁ ଜମିର ଯାଞ୍ଚ କରିପାରେ କୃଷକ ବିଭାଗ। ଆଉ ଏହି ଯାଞ୍ଚ ପାଇଁ ଧାନ ବିକ୍ରି ପ୍ରକ୍ରିୟା ବିଳମ୍ବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ କିଛି ଦଲାଲ ଓ ଅଫିସରଙ୍କ ଅସାଧ ମେଣ୍ଟକୁ ଦାୟୀ କରିଛନ୍ତି ଚାଷୀ ସଂଗଠନ। ଦୋଷ ଯାହାର ବି ହେଉ, ବିଚରା କୃଷକ ହିଁ କ୍ଷତି ସହିବା ଏକ ପ୍ରକାର ସ୍ପଷ୍ଟ ବୋଲି ଆଶଙ୍କା କରିଛି ଚାଷୀ ନେତା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦକ୍ଷିଣ ଆଫ୍ରିକାର ଶୋଚନୀୟ ପରାଜୟ, 243 ରନରେ ଜିତିଲା ଭାରତ। କୋଲକାତାର ଇଡେନ ଗାର୍ଡେନ ଷ୍ଟାଡିୟମର ପ୍ରଥମ କରି ମୁହାଁମୁହିଁ ହୋଇଥିଲେ ପଏଣ୍ଟ ଟେବୁଲ ଶୀର୍ଷରେ ଥିବା ଦୁଇ ଶକ୍ତିଶାଳୀ ଟିମ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଟସ୍ ଜିତି ଭାରତ ବ୍ୟାଟିଂ।
ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 326 ହରାଇ ରନ୍ କରିଥିଲା। ଏହି ମ୍ୟାଚ୍ ଜିତିବାକୁ ହେଲେ ଦକ୍ଷିଣ ଆଫ୍ରିକାକୁ 327 ରନ୍ର ଆବଶ୍ୟକ ରହିଥିଲା। ହେଲେ ଦକ୍ଷିଣ ଆଫ୍ରିକା ସମସ୍ତ ୱିକେଟ୍ ହରାଇ 27.1 ଓଭରରେ 83 ରନ୍ କରିଥିଲା। ଫଳରେ ଭାରତ ଆଜିର ମ୍ୟାଚ୍କୁ 243 ରନ୍ରେ ଜିତି ନେଇଛି। ଆଜିର ମ୍ୟାଚ୍ ଜିତିବା ସହ ଭାରତର ଏହା ଏକ କ୍ରମାଗତ ଆଠମ ବିଜୟ ହୋଇଛି। ଦକ୍ଷିଣ ଆଫ୍ରିକା ପକ୍ଷରୁ କ୍ୱିଣ୍ଟନ ଡି କକ୍ 10 ବଲରେ 5 ରନ୍ କରି ଆଉଟ୍ ହୋଇଥିଲେ। ତେମ୍ବା ବାଭୁମା 19 ବଲରେ 11 ରନ୍ କରି ଆଉଟ୍ ହୋଇଥିଲେ। ରେସି ଭାଣ୍ଡର ଦୁସେନ 32 ବଲରେ 13 ରନ୍ କରି ଆଉଟ୍ ହୋଇଥିଲେ। ଡେନ୍ ମାର୍କାମ 6 ବଲରେ 9 ରନ୍ କରି ଆଉଟ୍ ହୋଇଥିଲେ। ହେନରିଚ୍ କ୍ଲାସନ 11 ବଲରେ 1 ରନ୍ କରି ଆଉଟ୍ ହୋଇଥିଲେ। ଡେଭିଡ ମିଲର 11 ବଲରେ 11 ରନ୍ କରି ଆଉଟ୍ ହୋଇଥିଲେ। କେଶବ ମହାରାଜ 11 ବଲରେ 7 ରନ୍ କରି ଆଉଟ୍ ହୋଇଥିଲେ। ମାର୍କୋ ଜାନସେନ୍ 30 ବଲରେ 14 ରନ୍ କରି ଆଉଟ୍ ହୋଇଥିଲେ। କାଗିସୋ ରବାଡା 26 ବଲରେ 6 ରନ୍ କରି ଆଉଟ୍ ହୋଇଥିଲେ। ଲୁଙ୍ଗି ଏନଗିଡି 3 ବଲ୍ ଖେଳି କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଦେଜା ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମି ଓ କୁଲଦୀପ ଯାଦବ ଉଭୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।